ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଆଉ ଖୁସିରେ ଥିବେ। ଆମେ ବି ସବୁ ଭଲରେ ଆଉ ଖୁସିରେ ଅଛୁ। ତ ସକାଳର କାମ ସବୁ ସରିଯାଇଛି। ମୋ ଝିଅ ବି ଖାଇସାରିଲାଣି, ଛତୁଆ ଖାଇକି ଏଇଠି ବସିଛି ଦେଖନ୍ତୁ। ଆଉ ସାର୍ ବି ଖାଇକି ଗଲେଣି ହେରି। ଆଜି ପରଟା ଭଜା କରିଥିଲି, ସାର୍ ଖାଇକି ଗଲେଣି ହେରି ଅଫିସ୍। ତାପରେ ଆମେ ଏଠି ମା ପିଲା ଆଜି ବସିଛୁ। ମୁଁ ଖାଇନି ଏପର୍ଯ୍ୟନ୍ତ, ତ ଲେଟ୍ ହେଲା ଟିକେ। ଆଜି ସବୁ କାମ ସାରିକି, ମୁଣ୍ଡ ଫୁଣ୍ଡ ସଫାସଫି କରିକି, ଗାଧା ପାଧା କରିକି ଆଜି ଲୁଗା ପିନ୍ଧିଛି ଦେଖନ୍ତୁ। କେବେ ଲୁଗା ପିନ୍ଧିନି, ଆଜି ବହୁତ ଦିନ ପରେ ଲୁଗା ପିନ୍ଧିଛି। ଆଉ ସାର୍ ଆଜି ଖାଇକି ତ ଗଲେଣି ହେରି। ଗଲା ପରେ ମୁଁ ସବୁ ମାନେ ଯାହା କାମ ଥିଲା କଲି। କାଲି ରାତିରେ କିଛି କାମ କରୁନଥିଲି, କାରଣ ସାର୍ ଆଉ ତାଙ୍କ ସାଙ୍ଗମାନେ ସବୁ ସପିଂ ଯାଇଥିଲେ। ସପିଂ କରିକି ଆସିଲା ପରେ ବହୁତ ଲେଟ୍ ହେଲା। ତାପରେ ମୁଁ ବି ଖାଇନଥିଲି, ଏକା ଖାଇବାକୁ ଭଲ ଲାଗିଲାନି। ମୋ ଝିଅ ଶୋଇପଡ଼ିଲା, ଆଉ ଖାଇବାକୁ ଇଚ୍ଛା ହେଲାନି। ସାର୍ ଆସିଲା ପରେ ମିଶିକି ଖାଇଲୁ। ଖାଇସାରିଲା ପରେ ବାସନ ଫାସନ ଆଉ ମାଜି ପାରିଲିନି, ରଖିଦେଲି। ଆଜି ସକାଳୁ ସେସବୁ କାମ କଲି। ଆଉ ସକାଳୁ ସକାଳୁ ଆଜି ଯେହେତୁ ଗୁରୁବାର, ମୁଣ୍ଡ ସଫା କରି ଟିକେ ଗାଧେଇଛି। ଗାଧେଇକି ଟିକେ ଠାକୁର ପୂଜା କଲି। ସବୁ କାମ ସାରିକି ରୋଷେଇ ବି ମଧ୍ୟ ବସେଇଛି। ଆଜି ଗୋଟେ ନୂଆ ଆଇଟମ୍ କରିବୁ ଆମେ, ସଜନା ଶାଗ ଡାଲି ଦେଇକି କେମିତି ଖରଡ଼ନ୍ତି, ମାନେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ କାଲି ସାର୍ କ'ଣ ଆଣିଛନ୍ତି ସପିଂରୁ, ସେ ଜିନିଷ ବି ଦେଖେଇବି ଆପଣମାନଙ୍କୁ ସବୁ। କ୍ରିଷ୍ଣା, କହିଦେବୁ ଟିକେ ମାମା। କ୍ରିଷ୍ଣା, ଟିକେ ଟାଟା କରିଦେବୁ ମାମା। କେମିତି ଆଖି ମାରୁଛି ମୋ ଝିଅ ଦେଖନ୍ତୁ, ଗେଲୁଟା ପୁ କରୁଛି ମୋ ଝିଅ। ଶୋଇବାର କଥା, ନିଦ ଲାଗିଲାଣି। ପରଟା। କ୍ରିଷ୍ଣା, ଆଜ୍ଞା ଆଜ୍ଞା, କିଏ ହେଲୋ? ଜଳୁଛି? ହଉ ହଉ, ଥାଉ। କ୍ରିଷ୍ଣା, ତୁ କ'ଣ ଖାଇ? ଧନ, କ'ଣ ଖାଇ? ଆସନ୍ତୁ ଖାଇବା। କ୍ରିଷ୍ଣା, ଆରି ଧନ। ଦେଖନ୍ତୁ କ୍ରିଷ୍ଣାକୁ କେତେ ହଇରାଣ କରୁଛି, ଜମା କୌଣସି କାମ ଠିକ୍ରେ ବି କରେଇ ଦେଉନି। ଶାଗ ବାଛିବି, ମୁଁ ବାଛିବି, ଶାଗ ବାଛିବି, ମୁଁ ବାଛିବି ମାମା, ମୁଁ ବାଛିବି। କାନ୍ଦ। ତୁ ମାମା ସବୁ କାମ କରିଦେବୁ ମୋର? ହଉ ହଉ। ଆଉ ପାଠ କିଏ ପଢ଼ିବ? ତୁ ପଢ଼ିବୁ? ଆଉ କାମ କେତେବେଳେ କରିବୁ? ତୁ ବଡ଼ ହେଇଗଲେ ସିନା କାମ କରିବୁ ମୋର ମାମା। ବଡ଼ ହେଇଗଲେ ସିନା କାମ କରିଦେବୁ। ସଜନା ଶାଗ ମୋର ବହୁତ ଫେଭରାଇଟ୍, ମୋତେ ଭଲ ଲାଗେ ଭାଜିଲେ, ମୁଗ ଦେଇ ଖରଡ଼ିଲେ ବି। ଆଉ ଛୁଇଁ ତ ଆହୁରି ଫେଭରାଇଟ୍ ମୋର। ଛୁଇଁ ପିଠଉ ବି ଭଲ ଲାଗେ ମୋତେ। ଛୁଇଁକୁ ବେସନ କି ଅରୁଆ ଚାଉଳ ବାଟିକି ପିଠଉ କଲେ ବଢ଼ିଆ ଲାଗେ। କ୍ରିଷ୍ଣା, ତୁ ହଇରାଣ କରନି ମାମା। ରହ ମାମା, ଜଲ୍ଦି ରୋଷେଇ କଲେ ଖାଇବା। ମାମା, ତୁ ଶାଗ ଖାଇ ଆଜି? ମୋ ଝିଅର ବି ଶାଗ ଫେଭରାଇଟ୍। ଯେଉଁ ଶାଗ କଲେ ଖାଇ ଆସେ, ବେଶୀ ନାହିଁ, ଅଳ୍ପ ଖାଏ, କିନ୍ତୁ ଖାଏ ସବୁ ଶାଗ। ମାମା, ରହୁନୁ ଟିକେ। ଏମିତି ତୁ ଏମିତି ସବୁ କାମ କରିଦେବୁ ମୋର ନା? କାମକୁ ଗୋଟେ କାମକୁ 10ଟା କାମ ଲଗେଇ ବସିବୁ। କ୍ରିଷ୍ଣା, ଟିକେ ସାଇଡ଼ ହଉନୁ ଧନ। ଦେଖନ୍ତୁ କ୍ରିଷ୍ଣା କେତେ ହଇରାଣ କରୁଛି ମୋତେ। ମୁଁ ବାଛିକି ଦଉଛି, ସେ ହୁଳ ହୁଳି କରୁଛି ଏଠି ବସିକି। ମାମା, କ୍ରିଷ୍ଣା, ଝାଡ଼ି ହେଉଛି ସଜନା ପତ୍ରରେ। ତାର ମନ ଅଛି, ଯେତେବେଳେ ଦୁଷ୍ଟିଆ ହୁଏ ମୁଁ ତାକୁ ସଜନା ପତ୍ରରେ ଝାଡ଼ି ଦିଏ। ମନ ରଖିଛି ସେ କଥା। ଦେଖି ମାମା, କେମିତି ଝାଡ଼ି ହେଉଛୁ ତୁ? କେମିତି ଝାଡ଼ି ହେଉଛୁ ଦେଖି। ଏମିତି ଝାଡ଼ି ହୁଅନ୍ତି? ବୋପଲୋ, କେତେ ବୁଦ୍ଧି ମୋ ଝିଅର। ଶାଗ ଖରଡ଼ା ପାଇଁ ମୁଁ ଡାଲି ସିଝେଇକି ରଖିଛି, ଶାଗ ବି ବାଛିକି ଧୋଇକି ରଖିଛି।
ଏଠି ରସୁଣ ଛେଚିକି ରଖିଛି, କାରଣ ରସୁଣ ଫୁଟେଇଲେ ଶାଗରେ ଟେଷ୍ଟି ଲାଗେ ସଜନା ଶାଗରେ। କରେଇ ବି ବସେଇ ସାରିଛି। ଆସନ୍ତୁ ଶାଗ ଖରଡ଼ିବା। ଇଏ ବି ରେଡ଼ି ହେଇଗଲାଣି, ଦେଖନ୍ତୁ। ଶାଗ ପକେଇଲି। ଶାଗ ଭଲରେ ଭାଜି ହେଇଗଲାଣି। ତାପରେ ଆମେ ମୁଗ ଡାଲି ରଖିଛୁ ଯେଉଁ, ଦେବି ତାକୁ। ଲୁଣ ବି ପକେଇ ସାରିଛି। ସାର୍ ବର୍ତ୍ତମାନ ଅଫିସରୁ ଆସିଗଲେଣି। କ୍ରିଷ୍ଣାର ଜିଦ୍ ଦେଖନ୍ତୁ।
ଗଲା ଲୋ।
କହୁଛି ଲଗେଇନି କଳା ପାଉଡ଼ର, ଲଗେଇଦେଲି ବୋଲି କାନ୍ଦୁଛି।
ଆମେ ଯାଉଛୁ।
କ୍ରିଷ୍ଣାକୁ ନବନି, ଆମେ ଚାଲ ଯିବା। ତୁ ଯିବୁନୁ ହେଲା? ରାଗରେ ସୁସୁ କରିଦେଲା କ୍ରିଷ୍ଣା। ସୁସୁ ହେଇଗଲା ଝିଅ। କେତେ କାନ୍ଦ କାନ୍ଦୁଛି ଲୋ ମୋ ଧନ। ଆଇଲୁ ଆଇଲୁ, ଟିକେ ଗେଲ କରିଦେବି। ସୁସୁ କରିଦେଇଛି ମୋ ଝିଅ ରାଗରେ। କ୍ରିଷ୍ଣା, କ୍ରିଷ୍ଣାର ଦୁଷ୍ଟାମି ଦେଖନ୍ତୁ। ମୁଁ ସିଆଡ଼େ ବାସନ ମାଜିବାରେ ବ୍ୟସ୍ତ, ଏଇଠି ଆସିକି ଅଟା ବାହାର କରି ଏଠି ବେଲଣା ବଟା ତା ବାଡ଼ି ପକେଇ। କେତେ ପାଲା ତୋତେ ଆଉଛି କିଲୋ ଝିଅ ଧନ? ହେରା କ'ଣ କରିବୁ? ସେଠି ନେଇକି ଥୋଇଲାଣି। କ'ଣ କରିବ କେଜାଣି ପ୍ରଭୁ। ଅଟାକୁ ବେଲୁଛି। ପ୍ରଭୁ, କେତେ ବୁଦ୍ଧି ତୋଠି କ୍ରିଷ୍ଣା ଧନ, ତୁ କାହିଁକି ଏମିତି ହଇରାଣ କରୁଛୁ? ପୁଣି ମୁଣ୍ଡରେ ବୋଳା ହେଉଛି। ଦେଖନ୍ତୁ, ମୁଣ୍ଡିଆ ମାରୁଛି ଆସିକି। କହିଲା ଖୁଣୁ, ରାଗିଲା ଖୁଣୁ। ଶାନ୍ତ ହେଇଗଲା? ଆଉ ରାଗିବିନି ତୋ ଉପରେ? ଆଉ ଦୁଷ୍ଟ ହବୁନୁ? ହଉ, ଗୁଡ୍ ଗାର୍ଲ। ଜୟ ହନୁମାନ କରିଦେବୁ ଟିକେ କ୍ରିଷ୍ଣା, ଟିକେ ଜୟ କରିଦେବୁ ଟିକେ। ଜୟ ହନୁମାନ କି। ଟିକେ ଶକ୍ତିମାନ କରିଦେବୁ ମାମା। ଶକ୍ତିମାନ ଏମିତି ଉଡ଼ୁଛି ଶକ୍ତିମାନ। ତୁ କେମିତି ଉଡ଼ିବୁ? ଏମିତି ଏମିତି ତାଳି ତାଳି। ମାମା, ତୋ ପେଟ କାହିଁ? ପେଟ, ପେଟ ଏଇଟା ତ ପେଟ। ତୋ ହାତ, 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 ହାତ କାହିଁ? ହାତ ରଖିଦେବୁ ହାତ। ଏଇଟା ତ ତୋ ପେଟ ମାମା, ଏଇଟା ତ ପେଟ। ହଁ, ତୋ ପେଟ ଏଇଟା। ତୋ ଗୋଡ଼ କାହିଁ? ତୋ ଗୋଡ଼ ଏଇଟା ଗୋଡ଼। ଆଉ ତୋ ହାତ, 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 ହାତ କହିବୁନୁ? V2 collection କହିଥିଲି ନା ଆପଣମାନଙ୍କୁ, ସାର୍ କ'ଣ ଆଣିଛନ୍ତି ଆପଣ ମାନେ ଆମ ପାଇଁ, ଆପଣମାନଙ୍କୁ ଦେଖେଇବି। ଯାଇଥିଲେ କାଲି ସାର୍ ସାଙ୍ଗମାନଙ୍କ ସାଥିରେ V2। ହୋଲି ଅଫର୍ ଚାଲିଛି, ଆଣିଛନ୍ତି। ଦେଖନ୍ତୁ, ମୋ ଝିଅ ପାଇଁ ପ୍ୟାଣ୍ଟ, ତାର ଛୋଟ ଡ୍ରେସ୍। ଗରମ ଦିନ ଆସିଲାଣି, ମୋ ଝିଅ ପିନ୍ଧିବା ହାଫ୍। ମୋ ପାଇଁ ଗୋଟେ ସୁନ୍ଦରିଆ ଷ୍ଟଲ୍ ଦେଖନ୍ତୁ, ବଢ଼ିଆ ହେଇଛି ଷ୍ଟଲ୍ଟା, ଷ୍ଟୋନ୍ ଲାଗିଛି, ମିରର ବି ଲାଗିଛି ଦେଖନ୍ତୁ। ମୋର ନାଇଟ୍ ମୋ ପାଇଁ। ସାର୍ଙ୍କ ପାଇଁ ପ୍ୟାଣ୍ଟ।
ସାର୍ଟ ବ୍ଲାକ୍ କଲର୍। ସାର୍ଙ୍କର ବ୍ଲାକ୍ ଚଏସ୍ ନୁହଁ, ତଥାପି ସେ ବ୍ଲାକ୍ ଆଣିଛନ୍ତି। ଦେଖିବା, ପିନ୍ଧନ୍ତୁ, କେମିତି ଲାଗୁଛନ୍ତି ଦେଖିବା। ଫୋମ୍ ବ୍ୟାଗ ହେଇଥିବ କିନ୍ତୁ 100 ଟଙ୍କାରେ। ସବୁ କିଣି ସାରିଲା ପରେ ତାପରେ ଏଇଟା ହେଲା ଅଫର୍। 2500 ଟଙ୍କା ଜିନିଷ କିଣିଲା ପରେ ଏଇଟା ଅଫର୍। ଦେଖନ୍ତୁ, ଏଇଟା ଟ୍ରଲି ବ୍ୟାଗ୍ ଅଫର୍ ଆସିଛି ତା ଦେହରେ ହୋଲି ପାଇଁ। ଖାସ କରି ହୋଲିର ହାଙ୍ଗାମା ଚାଲିଛି ଦେଖନ୍ତୁ। V2 ଯାଆନ୍ତୁ, କଲେକ୍ସନ୍ କରନ୍ତୁ ସବୁ ହୋଲି ପାଇଁ। ନୟାପଲ୍ଲୀ V2 collection, ଆପଣମାନେ ଯାଆନ୍ତୁ, ଏନ୍ଜୟ କରନ୍ତୁ। ମୋ ତରଫରୁ ଆପଣମାନଙ୍କୁ ଆଡ଼ଭାନ୍ସ ହାପି ହୋଲି।
ସବୁ କାମ ବି ସରିଲାଣି, ଖାଇବା ପିଇବା ସରିଲାଣି। ଆଉ କାଲି ଯେହେତୁ ଦୋଳ ପୂର୍ଣ୍ଣିମା, ଆଉ ମୋ ତରଫରୁ, ମୋ ପରିବାର ତରଫରୁ, ଆମ ସମସ୍ତଙ୍କ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ happy Dol Purnima. Good night, I love you.